ରାଜ୍ୟରେ ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଛି। ସେହି କ୍ରମରେ ଗତକାଲି ଜଣେ ଯୁବତୀଙ୍କୁ ତିନି ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି। ଏପରି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଧର୍ମଶାଳା ଫାଣ୍ଡି ଅଞ୍ଚଳରେ ଘଟିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ ହିକୁଡ଼ି ଗାଁ ନିକଟରେ ଥିବା ଟାଟା ମୋଟର୍ସର ଜଣେ କର୍ମଚାରୀ। ଯୁବତୀ ଜଣକ ଗତକାଲି ସନ୍ଧ୍ୟାରେ କାମ ସାରି ଫେରୁଥିବା ସମୟରେ ଆଇଟିଆଇ ନିକଟରେ ତିନି ଜଣ ମୁଖା ପିନ୍ଧା ଯୁବକ ଆସି ପ୍ରଥମେ ତାଙ୍କୁ ଟଣାଓଟରା କରିଥିଲେ। ପରେ ଯୁବତୀଙ୍କ ମୁହଁକୁ ନିଶା ସ୍ପ୍ରେ କରିଦେବାରୁ ଯୁବତୀ ଜଣକ ଅଚେତ ହୋଇଯାଇଥିଲେ। ଏହାପରେ ଯୁବକମାନେ ତାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି ଦୁଇ ଜଣ ଯୁବକକୁ ସନ୍ଦେହରେ ଅଟକ ରଖାଯାଇଥିବା ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ, ମାନେ ଏଇ ଯେଉଁ ଟାଟା ମୋଟର୍ସ ସେ ଯେଉଁ ଅଫିସ କାମ ସାରି ଫେରୁଥିଲେ, ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ମାନେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଇଏ ଆମ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।